ନିକଟରେ ହୋଇଥିବା ଏକ ଅଧ୍ୟୟନରେ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି। 4 ବର୍ଷରୁ କମ୍ ପିଲାମାନଙ୍କର ଏକ ମସ୍ତିଷ୍କ ନେଟୱାର୍କ ସଂକେତ ଦେଖିବାକୁ ମିଳୁଛି, ଯାହା ବୟସ୍କମାନଙ୍କ ଅତ୍ୟାଧୁନିକ ଜ୍ଞାନଗତ ଚିନ୍ତାଧାରା ସହିତ ଜଡ଼ିତ। ଯେଉଁ ମଲ୍ଟି ଡିମାଣ୍ଡ ନେଟୱାର୍କ ଲୋକଙ୍କୁ ଧ୍ୟାନ ଦେବାରେ, ସ୍ମୃତିରେ ଏକକାଳୀନ ବିଭିନ୍ନ ଚିନ୍ତାଧାରା ପରିଚାଳନା କରିବାରେ ଏବଂ ଗଣିତ ଅସୁବିଧା ଭଳି ଚ୍ୟାଲେଞ୍ଜିଂ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିଥାଏ, ସେସବୁ ବ୍ରେନ୍ ନେଟୱାର୍କ ମଧ୍ୟ ପିଲାମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ବରିଷ୍ଠ ଲେଖକ ତଥା ଓହିଓ ଷ୍ଟେଟ୍ ୟୁନିଭର୍ସିଟି ସାଇକୋଲୋଜି ବିଭାଗର ସହକାରୀ ପ୍ରଫେସର ଜେନିଫର ଲୋଗାନ ଅନୁଯାୟୀ, ପିଲାମାନଙ୍କ ମଧ୍ୟରେ ଏହି ନେଟୱାର୍କ ସମ୍ପୂର୍ଣ୍ଣ ରୂପେ ଗଠିତ ହୋଇନାହିଁ, କିନ୍ତୁ ଅଧ୍ୟୟନରେ ଦେଖାଯାଇଛି ଯେ ଏହି ବୟସ୍କମାନଙ୍କ ପରି ସମାନ ଭାବରେ କାର୍ଯ୍ୟ କରିଥାଏ ପିଲାମାନଙ୍କ ମସ୍ତିଷ୍କ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।